ଆଜି ପବିତ୍ର ମାଘ ସପ୍ତମୀ ତିଥି। କୋଣାର୍କ ଚନ୍ଦ୍ରଭାଗାରେ ମାଘ ବୁଡ଼ ପକାଇବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। ମନୋଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମନୋଜ, ପରିବେଶ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ସମୁଦ୍ର ନିକଟରେ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ବୁଡ଼ ପକାଇ ସାରିବା ପରେ ଏବେ ଶ୍ରଦ୍ଧାଳୁମାନେ ଚାହିଁ ବସିଛନ୍ତି ଯେ ସୂର୍ଯ୍ୟନାରାୟଣ କେତେବେଳେ ଦର୍ଶନ ଦେବେ ଶ୍ରଦ୍ଧାଳୁମାନଙ୍କୁ। ଆପଣ ଦେଖିପାରୁଛନ୍ତି, ଯେସନେ ଚାତକ ଚାହିଁଥାଏ ସମୁଦ୍ର ନିକଟରେ, ସେହିଭଳି ଭାବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଗୋଟିଏ ଲକ୍ଷ୍ୟ ସେମାନଙ୍କର। ଧୀରେ ଧୀରେ ସିନ୍ଦୁରା ଫିଟୁଛି। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟକୁ, ଧୀରେ ଧୀରେ ଆକାଶ ଲାଲ ବର୍ଣ୍ଣ ଆରମ୍ଭ କରୁଛି ଏବଂ ସୂର୍ଯ୍ୟ ନାରାୟଣଙ୍କର ଉଦୟ ସମୟ ଆଜି 6ଟା 26 ମିନିଟ୍ ରହିଥିଲା। ତେବେ କିଛି ସମୟ ବିଳମ୍ବ ବୋଧେ ହେଇପାରେ, କାରଣ ଏବେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଲୋକଙ୍କର ସମସ୍ତଙ୍କର ଶ୍ରଦ୍ଧାଳୁମାନେ ଯେଉଁମାନେ ବୁଡ଼ ପକାଇ ସାରିଛନ୍ତି ବା ଯେଉଁମାନେ ବୁଡ଼ ନ ପକାଇଛନ୍ତି, ସେମାନେ ଆଜି ମହୋଦଧିରେ, ଚନ୍ଦ୍ରଭାଗା କୂଳର ମହୋଦଧିରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ପାଇଁକି ଅପେକ୍ଷାରତ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ବ୍ୟାକୁଳତା ବଢ଼ୁଛି। ଧୀରେ ଧୀରେ ସୂର୍ଯ୍ୟନାରାୟଣ ଦର୍ଶନ ଦେବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା, ଉତ୍ସାହ ଏବଂ ଆଧ୍ୟାତ୍ମିକ ଚେତନା ଏବଂ ସମସ୍ତଙ୍କ ଭିତରେ ଗୋଟେ ଆପଣ ଦେଖିପାରୁଛନ୍ତି ମୁଣ୍ଡମାଳର ଶ୍ରଦ୍ଧାଳୁମାନଙ୍କର ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣ ଅପେକ୍ଷା କରି ରହିଛନ୍ତି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ପାଇଁକି?
ଆଜ୍ଞା।
କେତେବେଳେ ଅପେକ୍ଷା କରି ରହିଲେଣି?
4ଟା ରାତିରୁ ଆସିଲୁଣି।
4ଟାରୁ ବୁଡ଼ ପକେଇଲେ?
ଆଜ୍ଞା।
ବୁଡ଼ ପକେଇ ସାରିବା ପରେ ଏବେ ଅପେକ୍ଷାରତ ରହିଛନ୍ତି ଶ୍ରଦ୍ଧାଳୁ। କୋଉଠୁ ଆସିଛ?
ଆଜ୍ଞା, ଚାରିଛକ। ଚାରିଛକ।
କିଭଳି ଭାବରେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ବସିଛ?
ଅଛୁ ତ ସାର୍ ଅପେକ୍ଷା।
ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ଏ ଦୃଶ୍ୟକୁ ଦେଖାଇବେ, କାରଣ ସେ ଯେଉଁ ଦୃଶ୍ୟ ସମସ୍ତେ ଯାହାକୁ ଚାତକ ପରି ଅପେକ୍ଷା କରିଛନ୍ତି, ସେ ଦୃଶ୍ୟକୁ ଆମେ ମଧ୍ୟ ଦେଖିବା ପାଇଁ ଚାହୁଁଛୁ ଏବଂ ଦେଖାଇବା ପାଇଁ ଚାହୁଁଛୁ ଆମର ଅଗଣିତ ଦର୍ଶକ।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ସୁଅ କିଭଳି ଛୁଟିଛି ଏବଂ ସୂର୍ଯ୍ୟଙ୍କୁ ଦର୍ଶନ କରି କିଭଳି ଭାବେ ସେମାନଙ୍କର ଯେଉଁ ଆଶା ଲକ୍ଷ୍ୟ ନେଇ ଆସିଛନ୍ତି ତାହା ମଧ୍ୟ ପୂର୍ଣ୍ଣ ହେବ। ଏବଂ ମନୋଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।